ଲୋକଙ୍କ ନଜରକୁ ଆସିଥିଲା ପୋଲ ଭିତରେ ଭାସୁଥିବା ଅଜଣା ମହିଳାଙ୍କର ଗଳିତ ଶବ, ଯାହାକୁ ନେଇ ଅଞ୍ଚଳରେ ଖେଳିଯାଇଥିଲା ଚାଞ୍ଚଲ୍ୟ। ଏଭଳି ଏକ ଖବର ସାମ୍ନାକୁ ଆସିଛି ବାଲିକୁଦା ଜଗତସିଂହପୁର ମୁଖ୍ୟ ରାସ୍ତା ଅରିଲୋ ପଞ୍ଚାୟତର ଚାଉଳିଆ ପୋଲ ନିକଟରେ। ଏକ ଅଜଣା ମହିଳାଙ୍କ ଗଳିତ ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ଏହି ମୃତ ମହିଳା ଜଣଙ୍କ କିଏ, ବର୍ତ୍ତମାନ ଯାଏ ତାଙ୍କର ପରିଚୟ ମିଳିପାରିନି। ବାଲିକୁଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହାକୁ ଦେଖି ଉକ୍ତ ସ୍ଥାନରେ ସ୍ଥାନୀୟ ଲୋକମାନଙ୍କ ସହ ସାଧାରଣ ପଥଚାରୀ ରାସ୍ତା କଡ଼ରେ ରୁଣ୍ଡ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ଘଟଣା ସମ୍ପର୍କରେ ବାଲିକୁଦା 1 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ମୋହନୀ ଚରଣ ସ୍ୱାଇଁ କହିଥିଲେ ଯେ କିଛିଦିନ ପୂର୍ବରୁ ସାମଲ ସାହିରୁ ଜଣେ ବନ୍ଧୁ ଆସିଥିଲେ। ସେ ନିଖୋଜ ଥିବାବେଳେ 7 ଦିନ ପୂର୍ବରୁ ବାଲିକୁଦା ଥାନାରେ ଅଭିଯୋଗ ହୋଇଥିଲା। ତେବେ ଆଗକୁ ଅନୁସନ୍ଧାନ ଦ୍ୱାରା ମହିଳା ଜଣଙ୍କର ପରିଚୟ ମିଳିପାରିବ।
ଆଜ୍ଞା, 9ଟା ସୁଦ୍ଧା ଆମ ଅରିଲୋର ଜଣେ ପିଲା ଦେଖିଲା ଯେ ଗୋଟେ ଡେଡ଼୍ ବଡ଼ି ଭାସୁଛି। ସେ ଏଠି ଡାକିଲା ଅନ୍ୟମାନଙ୍କୁ। ଏଇ ଖବର ପାଇଁ ସମସ୍ତେ ଏଠି ଏକଜୁଟ ହେଇ ରୁଣ୍ଡ ହେଇଛନ୍ତି। ଆଉ ତେଣୁ ସେ ଆମେ ଜାଣିନୁ ସେ କିଏ କ'ଣ, ଡିଟେକ୍ସନ୍ ହେବ ଡେଡ଼୍ ବଡ଼ି ବାହାରିଲେ। ଆଉ ହଁ, ସେ ଜଣେ ବନ୍ଧୁ ଆସିଥିଲା ଆମ ଗାଁରେ, ସେ ଗୋଟେ ଅଛି ସାମଲ ସାହି, ତାଙ୍କର ଜଣେ ବନ୍ଧୁ ଆସିଥିଲା। ସିଏ ଯାହା କହୁଥିଲା ଯେ 5-7 ଦିନ ହେଲା ସେ କୁଆଡ଼େ ହଜିଛି ଏବଂ ସିଏ 3-4 ଦିନ ହେଲା ଗୋଟେ ମିସିଂ ରିପୋର୍ଟ କରିଛନ୍ତି ବାଲିକୁଦା ପୋଲିସ ଷ୍ଟେସନରେ। ଏଣୁ ସନ୍ଦେହ କରାଯାଉଛି, ଯେପର୍ଯ୍ୟନ୍ତ ଡିଟେକ୍ସନ୍ ନ ହେଇଛି ଆମେ କହିପାରୁନୁ।
ଜଗତସିଂହପୁରରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।